ହ୍ୟାଲୋ ସ୍ଟୁଡେନ୍ଟସ, ତ ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 8 କୁ ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 8 କ'ଣ ଲେଖା ହେଇଛି ଦେଖ। ତ କ୍ୱେଶ୍ଚନ୍ ନମ୍ବର 8 ଲେଖା ହେଇଛି, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4। ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308। ପରିଧି ଦୁଇ ଜଣଙ୍କର ଅଛି ଯେଉଁଟା, ତାକୁ ମିଶାଇଲେ ହେବ 308। ହେଲେ ବଳୟର ପ୍ରସ୍ଥ କେତେ ହେବ? ଇଏ ଗୋଟେ ବଢ଼ିଆ ୱାର୍ଡ଼ଟିଏ ଅଛି, ବଳୟ। ଏ ବହୁତ କନଫ୍ୟୁଜିଂ ୱାର୍ଡ଼, ଯଦି ତୁମେ ଆଗରୁ ନ ଜାଣିଥିବ। ତେଣୁ ଆ ଦେହରେ ମୁଁ ତୁମକୁ ଜଣେଇବି ବଳୟ କ'ଣ, ଅନୁପାତର ମାନେ କ'ଣ, ଏ ବିଷୟରେ ଆମେ ଜାଣିବା। ତାପରେ ଯାଇକରି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଫାର୍ଷ୍ଟ ଆମେ ମାଇଣ୍ଡ ରିଆକ୍ସନ୍ କରିବା। ତ ମୁଁ ଏ ସାଇଡ଼୍ରେ ମାଇଣ୍ଡ ରିଆକ୍ସନ୍ ଲେଖୁଛି, ମାଇଣ୍ଡ ରିଆକ୍ସନ୍। ତ ଆମେ ମାଇଣ୍ଡ ରିଆକ୍ସନ୍ କରିବା। ମାଇଣ୍ଡ ରିଆକ୍ସନ୍ ଆମେ ଦେଖିବା କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି। ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ କଥା କହିଛି। ତାମାନେ ଫାର୍ଷ୍ଟ ଆମେ ଗୋଟିଏ ବୃତ୍ତ କରିବା, ତାର ଗୋଟେ କେନ୍ଦ୍ରବିନ୍ଦୁ ରହିବ, ସେଇ କେନ୍ଦ୍ରବିନ୍ଦୁ ନେଇକି ଆଉ ଗୋଟେ ବୃତ୍ତ ତିଆରି ହେବ, ଯେଉଁଟାକି ଆମେ ଛୋଟିଆଟି କରିବା, ବଡ଼ ବି କରିପାର, କିନ୍ତୁ ଆମେ ଛୋଟିଆଟି ନେଇ କରିବା। ତା ଭିତରେ ଆମେ ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ, ପରଫେକ୍ଟ ତ ହେଉନାହିଁ, ମୁଁ ହାତରେ ତିଆରି କରୁଛି, ତେଣୁ ତୁମେ ଏଟାକୁ ଭାବି ନେବ। ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ତ ଇଏ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଗଲେ ଏଇଟା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ କରିଦେବା ଏଇଟା। ତାହେଲେ ଏ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଅଛି। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଲେଖିନେବା R2, ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଲେଖିବା R1। ତ ମୋତେ କହିଲ ଏଠି ମୁଁ କାହିଁକି ଏଟାକୁ R2 ନେଉଛି ଆଉ ଏଟାକୁ କାହିଁକି R1 ନେଉଛି? ଦେଖ, ଏଠି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4, ତାମାନେ ଗୋଟେ 3 ହେବ ଆଉ ଗୋଟେ 4 ହେବ। 3:4ରେ ରହିବ, ତାମାନେ ଗୋଟେ ଜଣେ ଛୋଟ ଥିବ ଜଣେ ବଡ଼ ଥିବ। ତାହେଲେ କହିଲ ଛୋଟ ବୃତ୍ତଟା ହେବ କ'ଣ 3, ବଡ଼ ବୃତ୍ତଟା ହେବ 4। ତ ସେଥିପାଇଁ ମୁଁ ଛୋଟ ବୃତ୍ତକୁ ନେଇଗଲି R1 ଆଉ ବଡ଼ ବୃତ୍ତକୁ ନେଇଗଲି R2। ତ ଏବେ ଦେଖିଲେ ଆମେ କ'ଣ କହିଲେ, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4। ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ତାମାନେ R1 by R2 is equals to 3/4। R1 by R2 ଆମକୁ ଦେଇଦେଇଛି 3/4। ତାହେଲେ ଅନୁପାତର ମାନେ କ'ଣ ବୁଝିବା ଆଗେ, ଅନୁପାତର ମାନେ କ'ଣ ଆଗେ ସେଇଟା ଜାଣିବା, ତାପରେ ଆମେ ପାଠକୁ ସଲ୍ଭ କରିବା। ଅନୁପାତ ହେଉଛି ଦୁଇ ଜଣଙ୍କର କିଏ କାହାର କେତେ ଗୁଣା। ଦୁଇ ଜଣ ଅଛନ୍ତି, କିଏ କାହାର କେତେ ଗୁଣା। ମନେକର ଅନୁପାତକୁ ବୁଝିବା ପାଇଁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଦୁଇ ଜଣ ପିଲା ଅଛନ୍ତି, ଇଏ ଗୋଟେ ପିଲା ଅଛି, ଇଏ ଆଉ ଜଣେ ପିଲା ଅଛି। ତ ଇଏ ପିଲା ପାଖରେ ସପୋଜ 10 ଟଙ୍କା ଅଛି, ଇଏ ପିଲା ପାଖରେ 30 ଟଙ୍କା ଅଛି। ତାହେଲେ ମୋତେ କୁହ, ଦୁଇ ପ୍ରକାର ମୁଁ କ୍ୱେଶ୍ଚିନ୍ କହିବି। ମୋତେ କୁହ, ଆନା ମୁଁ ଏ ଦେଇଦେଉଛି, ଆନା ବି ଦେଇଦେଉଛି। ତ ତେବେ କୁହ ମୋତେ, ବି ପାଖରେ ଏ ଠାରୁ କେତେ ଟଙ୍କା ଅଧିକ ଅଛି? କ୍ୱେଶ୍ଚିନ୍କୁ ଭଲ ଭାବରେ ଶୁଣ। ବି ପାଖରେ ଏ ଠାରୁ କେତେ ଟଙ୍କା ଅଧିକ ଅଛି? ଅଧିକ ଅଛି କହୁଛି ମାନେ 30 ମାଇନସ୍ 10 ସମାନେ 20 ଟଙ୍କା। ତାମାନେ ବି ପାଖରେ 20 ଟଙ୍କା ଅଧିକ ଅଛି। କିନ୍ତୁ କ୍ୱେଶ୍ଚିନ୍କୁ ମୁଁ ଟିକେ ମଡ଼ିଫାଏ କରୁଛି। ବି ଏ ର କେତେ ଗୁଣା ପଇସା ରଖିଛି? ବି ଏ ର କେତେ ଗୁଣା ପଇସା ରଖିଛି? ତାହେଲେ ଏଇଟା ଆମେ କରିବା 30 ବିଭକ୍ତକ 10, କଟିଗଲେ ଆମର ହେବ 3 ଗୁଣା। ତ ଏଇଟା ହେଉଛି ଆମର ଅନୁପାତ। ତାମାନେ ଅନୁପାତରେ ଆମେ ଜାଣିପାରିବା କିଏ କାହାର କେତେ ଗୁଣା। ତାହେଲେ ଏଠି ଯେଉଁ ଆମର ବ୍ୟାସାର୍ଦ୍ଧ ଦେଇଛି R1 by R2, ତାମାନେ R1 R2ର କେତେ ଗୁଣା ଅଛି, R2 R1ର କେତେ ଗୁଣା ଅଛି। ତାହେଲେ ଅନୁପାତ ହେଉଛି ଦୁଇଟି ରାଶିର ତୁଳନା କରିବା କିଏ କାହାର କେତେ ଗୁଣା। ଦୁଇଟି ରାଶିର ତୁଳନା ହେବ କିଏ କାହାର କେତେ ଗୁଣା। ଦୁଇଟି ରାଶିର ତୁଳନା ହେବ, ତୁଳନା କରିବା କିଏ କାହାର କେତେ ଗୁଣା, କିଏ କାହାର କେତେ ଗୁଣା, କେତେ ଗୁଣା। ସିମ୍ପଲ୍ ଲାଙ୍ଗୁଏଜରେ ପିଲା କହିଲେ କି ଅନୁପାତର ମାନେ କ'ଣ। ତାହେଲେ R1 by R2 ଦେଇଛି 3/4। ତାକୁ ବୁଝିବା ପାଇଁ ମୁଁ ଏଠି କ'ଣ କଲି, ଏଠି ଯେଉଁ ଏ ବାଇ ବି ନେଇଥିଲି ବା ଏଠି ମୁଁ କହିଥିଲି ବିର ଟଙ୍କା ଏ ତୁଳନାରେ କେତେ ଅଛି, ଆମେ କ'ଣ କରିଥିଲେ 30 ବିଭକ୍ତକ 10, ତ କଟିକି ଆମ କେତେ ବାହାରୁଥିଲା 3 ବାଇ 1 ବି ଲେଖିପାରିବା। ତାହେଲେ କହିଲ, ତାହେଲେ କ'ଣ ବି ପାଖରେ 3 ଟଙ୍କା ଥିଲା କି? ନାଇଁ, ବି ପାଖରେ 3 ଟଙ୍କା ନଥିଲା, ବି ପାଖରେ ଥିଲା 30 ଟଙ୍କା। ଏ ପାଖରେ କ'ଣ ଟଙ୍କାଟା ଥିଲା? ନାଇଁ, ଏ ପାଖରେ ଥିଲା 10 ଟଙ୍କା।
ତେଣୁ ଇଏ କଟିକିରି 3 ବିଭକ୍ତକ 1 ଲେଖା ହେଇଛି। ତାମାନେ ବି ପାଖରେ 3 ଟଙ୍କା ନୁହେଁ କି ଏ ପାଖରେ 1 ଟଙ୍କା ନୁହେଁ, ବି ପାଖରେ 3x ଟଙ୍କା ଥିଲା, ତାମାନେ 3 ଇଣ୍ଟୁ 10 ସେମାନେ 30 ଟଙ୍କା ଥିଲା। ଏ ପାଖରେ ଏକ୍ସ ଟଙ୍କା ଥିଲା, ତାମାନେ 10 ଟଙ୍କା ଥିଲା। ତ ସେଇ ପରିକା ଏଠି ଯେଉଁ ଆମର R1 ଅଛି ଆଉ R2 ଅଛି, ତାହେଲେ ଆମେ ଏଠି କହିପାରିବା R1 ପାଖରେ 3xର ବ୍ୟାସାର୍ଦ୍ଧ ଅଛି, ବା ଆମେ କହିବା R1 is equals to 3x ଆଉ R2 is equals to 4x। ମୁଁ କାହିଁକି କହିଲି ଭାବୁଛି ବୁଝିପାରୁଥିବ। ତ ମୁଁ କ'ଣ କହିଲି କି ଏକ୍ଜାକ୍ଟଲି 3/4 ନଥିବ, R1 by R2 exactly 3/4 ନଥିବ, କାରଣ ଇଏ କାହାର କେତେ ଗୁଣା, ଇଏ କଟି କାଟି ଯାଇଥିବେ। ତ ଏମିତି ବି ଥାଇପାରେ 9/12 ଥାଇପାରେ। ସପୋଜ R1 by R2 ଏମିତି ବି ହେଇପାରେ 9/12, କାଟିଦେବାକୁ 3 3 9, 3 4 12। ଆଉ ବି କିଛି ହେଇପାରେ କି ଆମେ ନେଇପାରିବା R1 by R2 is equals to 12/16। ତ କାଟାକୁ 4 3 12, 4 4 16, ଏ ବି ଆସୁଛି 3/4। ତାମାନେ R1 by R2 exactly 3/4 ନୁହେଁ, 3/4ର ଗୁଣା ଅଛି। ତାହେଲେ ସେଥିପାଇଁ ଆମେ ଲେଖିପାରିବା R1 is equals to 3x, R2 is equals to 4x। ତ ଏଇ କନସେପ୍ଟ ଯଦି କ୍ଲିଅର ହେଇଗଲ, ଇଏ ବହୁତ ତୁମକୁ ହେଲ୍ପ କରିବ ମ୍ୟାଥରେ ସଲ୍ଭ କରିବା ପାଇଁ। ତ ଏଇଟା ଆମେ ଜାଣିଗଲେ R1 କେତେ ହେବ ଆଉ R2 କେତେ ହେବ। ତାପରେ ଆଉ କ'ଣ କ୍ୱେଶ୍ଚନ୍ ଦେଇଛି ତାକୁ ବୁଝ। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି, ପରିଧି ଦ୍ୱୟ ମାନେ ଇଏ ବୃତ୍ତର, ବଡ଼ ବୃତ୍ତର ଗୋଟେ ପରିଧି ଥିବ, ଆକୁ ଆମେ ନେଇଯିବା C2 ଆଉ C1 କରିପାରିବା ନାହିଁ, କାରଣ ଆକୁ ବଡ଼ ବୃତ୍ତକୁ ଆମେ R2 ନେଇଛେ, ତେଣୁ ଆକୁ କରିବା ଆମେ C2 ଆଉ ଛୋଟ ବୃତ୍ତକୁ ଆମେ କରିବା C1। ତାହେଲେ C2 ଆଉ C1ର ସମଷ୍ଟି ଦେଇଛି, C2 plus C1 ଆମକୁ ଦେଇଦେଇଛି 308। ଏବେ ପଚାରୁଛି ବଳୟକାର ରାସ୍ତାର ପ୍ରସ୍ଥ କେତେ ବା ବଳୟର ପ୍ରସ୍ଥ କେତେ। ତାହେଲେ ବଳୟ କିଏ କୁହ? ବଳୟ ହେଉଛି ଏଇ ଯେଉଁ ରାସ୍ତାଟି ଅଛି, ଏଇ ଯେଉଁଟାକୁ ମୁଁ କଲର୍ କରୁଛି ବ୍ଲୁ କଲର୍, ଦେଖ ଏଇ ରାସ୍ତାଟାକୁ ଆମେ କହିବା ବଳୟ। ତାକୁ ଆମେ ବଳୟକାର ପଥ କହିପାରିବା, ବଳୟକାର ରାସ୍ତା କହିପାରିବା, ଖାଲି ବଳୟ ବି କହିପାରିବା। ତାହେଲେ ସେ କହୁଛି ବଳୟର ପ୍ରସ୍ଥ କେତେ। ବଳୟର ପ୍ରସ୍ଥ କେମିତି ବାହାରିବ ପିଲା? ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକରେ ମୁଁ ଡିସ୍କସ୍ କରିଛି। ଦେଖିଲ, ଇଏ ହେଲା ବଡ଼ ବ୍ୟାସାର୍ଦ୍ଧ। ବଡ଼ ବ୍ୟାସାର୍ଦ୍ଧରୁ ଏ ଛୋଟିଆଟିକୁ ଆମେ ଯଦି ମାଇନସ୍ କରିଦେବା, ଏତିକି ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ଏତିକି ମିଳିଯିବ, ପ୍ରସ୍ଥଟି ଆମକୁ ମିଳିଯିବ। ତାମାନେ ପ୍ରସ୍ଥ କ'ଣ ହେବ? R2 minus R1। ତାହେଲେ ଆମେ ପ୍ରସ୍ଥ ବାହାର କରିପାରିବା R2 minus R1 ପକାଇ। ତ ଏବେ ମୁଁ ଭାବୁଛି ମାଇଣ୍ଡ ରିଆକ୍ସନ୍ ତୁମେ ବୁଝି ଯାଇଥିବ କୋଶ୍ଚିନ୍କୁ କିପରି କରିବା ଆଉ କୋଶ୍ଚିନ୍ର ମାନେ କ'ଣ ଦେଇଥିଲା। ଚାଲ ଏବେ ଆନ୍ସର କରିବା। ତ ଆନ୍ସର କରିବା ପିଲାମାନେ, ଆନ୍ସର ତ ଆମେ ଫାଷ୍ଟ କ'ଣ କରିବା? ବୃତ୍ତ କରିବା, ଏକ କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ କରିବା। ତାହେଲେ ମୁଁ ଫାଷ୍ଟ ଗୋଟିଏ ବୃତ୍ତ କରିଲି, ଆଉ ଗୋଟେ କଲର୍ରେ ମୁଁ ଆଉ ଗୋଟେ ବୃତ୍ତ କରିବି। ଦୁଇ ଜଣଙ୍କ କେନ୍ଦ୍ର ପିଲା ସମାନ, ଆର କେନ୍ଦ୍ର ଏଇଠି ରଖିଦେବା, ଏ ଦୁଇ ଜଣଙ୍କ କେନ୍ଦ୍ର ସମାନ। ତେଣୁ ମୁଁ ଆଡ଼ଜଷ୍ଟ କରୁଛି ପରଫେକ୍ଟଲି କରିବା ପାଇଁ, ନହେଲେ ତୁମେମାନେ ଆଡ଼ଜଷ୍ଟ କରିବ। ଓକେ, ତ ଇଏ ହେଲା ଆମର ଏକ କେନ୍ଦ୍ରୀୟ ବିଶିଷ୍ଟ ଦୁଇଟି ବୃତ୍ତ। ତାହେଲେ ଆମେ ପରିଧି ନେଇଥିଲେ ପିଲା, ଆମେ ଆଗେ ବ୍ୟାସାର୍ଦ୍ଧ କରିଦେବା। ଆର ବ୍ୟାସାର୍ଦ୍ଧକୁ ଆମେ ନେଇଥିଲେ ଛୋଟଟାକୁ R1, କାହିଁକି କହିଛି ମାଇଣ୍ଡ ରିଆକ୍ସନରେ, ଆକୁ ଆମେ କରିଛେ R2 ବୋଲି, ବୁଝିପାରିଲ? ତ ଆମେ ଗୋଟେ କରିଦେଲେ R1 ଆଉ ଗୋଟେ କରିଦେଲେ R2। ଚାଲ ତାକୁ ବ୍ଲାକ୍ରେ କରିଥିଲେ, ତେଣୁ ଆମେ ବ୍ଲାକ୍ ହିଁ କରିଦେବା, ବ୍ଲାକ୍ କଲର୍ରେ ତାକୁ କରିଦେବା ବ୍ୟାସାର୍ଦ୍ଧକୁ। ଦେଖ, ତ ଇଏ ହେଇଗଲା ଆମର R2। ବୁଝିବା ପାଇଁ ମୁଁ ସେମ୍ କଲର୍ ୟୁଜ୍ କରୁଛି। ତାହେଲେ ଆମର ବଳୟାକାର ପଥ କିଏ ଥିଲା ପିଲା? ତାକୁ କଲର୍ କରିଦେବା। ତ ଇଏ ହେଉଛି ଆମର ବଳୟାକାର ପଥ। ଆଡ଼ଜଷ୍ଟ କରିବ ପିଲାମାନେ। ଓକେ, ତ ଇଏ ହେଲା ଆମର ବଳୟାକାର ପଥ। ତ ଏ ବଳୟାକାର ପଥର ପ୍ରସ୍ଥ ବାହାର କରିବା ପାଇଁ କହିଛି। ପ୍ରସ୍ଥ ମାନେ ଏତିକି ଯେଉଁ ଚଉଡ଼ାଟା ଅଛି, ଏ ଚଉଡ଼ାଟା ବାହାର କରିବା ପାଇଁ କହିଛି। ତା କନସେପ୍ଟ ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେବା, ଆମକୁ ବଳୟର ପ୍ରସ୍ଥ ମିଳିଯିବ। ତେଣୁ ଆମକୁ R1 ଓ R2ର ଭ୍ୟାଲୁ ଜାଣିବାକୁ ପଡ଼ିବ। କିନ୍ତୁ R1 ଓ R2 ତ ଆମକୁ ଦେଇନାହିଁ, କିନ୍ତୁ କିଛି ଗିଭେନ୍ ଅଛି ଯେଉଁଥିରେ ଆମେ R1 ଓ R2କୁ ବାହାର କରିପାରିବା। ତ ସେଇ କଥାକୁ ଆମେ ଲେଖିବା। ତାହେଲେ ଲେଖିବା, ମନେକର ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ is equals to R1, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ Is equals to R2। ତାହେଲେ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି R1 by R2 କେତେ, ପରେ ଲେଖିବା। ଆଗେ ଆମେ ପରିଧି କଥା ଲେଖିଦେବା। ଛୋଟ ବୃତ୍ତର ପରିଧି, ଛୋଟ ବୃତ୍ତର ପରିଧି is equals to C1। ତେବେ ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି ତ ଆମର ଆସିବ C2। ତାହେଲେ ଏବେ ଆମେ ପ୍ରଶ୍ନ ଅନୁସାରେ କ'ଣ କ'ଣ ଦେଇଛି ସେୟାକୁ ଲେଖିବା। ପ୍ରଶ୍ନ ଅନୁସାରେ R1 by R2 is equals to 3 by 4। R1 by R2 is equals to 3 by 4। ତାର ମାନେ ଏଇଆ ନୁହେଁ ଯେ କି R1 ହେଲା 3, R2 is equals to 4। ଯେଉଁମାନେ ଏମିତି ଲେଖିଦେବ ଯଦି କି R1 is equals to 3 ଏକକ, R2 is equals to 4 ଏକକ, ତାହେଲେ ଇଏ ହେବ ଆମର ରଙ୍ଗ, କାରଣ ଇଏ ଅନୁପାତ, ଇଏ ଏକ୍ଜାକ୍ଟଲି 3 ବାଇ 4 ନାହାନ୍ତି, ଇଏ କିଛି ଅଲଗା ରୂପରେ ଅଛନ୍ତି ବା କାହାର ଗୋଟେ ଗୁଣା ହୋଇକରି ରହିଛନ୍ତି। ତେଣୁ ଆମେ ଏଠି ଲେଖିପାରିବା implies that, ତ ଏଠି ଆମେ is equals to x ଆଗେ ଲେଖିଦିଅ, ଲେଟ୍ ମନେ କରାଯାଉ ବୋଲି ଆମେ ଲେଖିଦେବା x ବୋଲି, କାହାର ଗୋଟେ ଗୁଣା ହେଇଥିବ କଟିକି ଦେଇକରି। ତେଣୁ ଆମେ ଲେଖିପାରିବା R1 is equals to 3x ଏବଂ R2 is equals to 4x। ତାହେଲେ R1 ଓ R2 ବାହାରିଗଲା। ପୁଣି ପ୍ରଶ୍ନରେ ଦେଇଥିଲା ଆମକୁ ପରିଧି ଦ୍ୱୟର ସମଷ୍ଟି, ତ ଆମେ ପୁନଶ୍ଚ ଦେଇକି ଲେଖିବା, ପୁନଶ୍ଚ C2 plus C1। C2 ଆଉ C1 କାହିଁକି ନେଉଛି ପିଲା? ବଡ଼ ବୃତ୍ତ ହେଲା ଆମର C2, ଛୋଟ ବୃତ୍ତକୁ ଆମେ କରିପାରିବା C1। ତୁମେ C1 ଓ C2 ନେଲେ ବି ଚଳିବ, ତମ ଅନୁସାରେ ମୁଁ କରିଦେଉଛି ସେଇଆ। C1 plus C2 is equals to 308 implies that 2 pi r1 plus 2 pi r2 is equals to 308। ମୁଁ ଏଠି କେମିତି ଜାଣିଲି 2 pi r1 ଆଉ 2 pi r2 ଲେଖା ହେବ? ଦେଖ ପିଲା, କାହିଁକି ମୁଁ ଲେଖିଲି। ଯଦି C ଦେଇଛି ତମେ ସବୁବେଳେ R ବାହାର କରିବ, ଯଦି R ଦେଇଛି ତ C ବାହାର କରିବ। ତ ସେଥିପାଇଁ C ଦେଇଛି ମାନେ ମୁଁ R ହିଁ ପକେଇବି। ତ ସେଥିପାଇଁ ମୁଁ C1 ବଦଳରେ ଲେଖିଲି 2 pi r1, C2 ବଦଳରେ ଲେଖିଲି 2 pi r2। Common କିଏ ଯିବ? 2 pi। 2 pi common ଗଲେ R1 plus R2 is equals to 308 implies that R1 plus R2 is equals to 308 divided 2 pi। ତ ଏଠି R1 plus R2 କୁ ବାହାର କରିବାର ଥିଲା, 2 pi multiply ହେଇଛି, ସେପଟୁ ଗଲେ ଡିଭାଇଡ୍ ହେବ। ତାହେଲେ ଆମେ ଏଠି କ'ଣ କରିବା? R1 plus R2 is equals to 308, ପାଇର ମୂଲ୍ୟ 22 ବିଭକ୍ତକ 7, ତେଣୁ 2 ଇଣ୍ଟୁ 22 ବିଭକ୍ତକ 7 ତଳେ ଲେଖା ହେଇଥାନ୍ତା, ତା ଉଲ୍ଟେଇକରି ଗୁଣନ ହେଇଯିବ, ଉପରକୁ ଆସିଯିବ। ତ ଇଏ ଷ୍ଟେପ୍ ମୁଁ ଆଗରୁ ବି ବୁଝେଇଛି, ଏଠି ଆଉଥରେ ବି ବୁଝେଇ ଦେଉଛି। ଏ ବକ୍ସ ଭିତରେ ଯାହା କରୁଛି ତୁମେ ଏକ୍ଜାମରେ ବା ଆନ୍ସର ସିଟ୍ରେ ଲେଖିବ ନାହିଁ, ତୁମକୁ ବୁଝେଇବା ପାଇଁ ମୁଁ ଏଇଟା କରୁଛି। 308 ଡିଭାଇଡେଡ଼ 2 ପାଇ ଥିଲା ଆମର, ତାକୁ ଆମେ ଲେଖିପାରିବା 308 ଡିଭାଇଡେଡ଼ 2 ଇଣ୍ଟୁ 22 ବିଭକ୍ତକ 7। ତ ଏଇ ଯେଉଁ ବଡ଼ ଗାରଟା ପଡ଼ିଛି ଏଇଟା ଆମର ହରଣ ଚିହ୍ନ। ତାହେଲେ ଆମେ କ'ଣ କରିବା? 308 ହରଣ 2 ଗୁଣନ 22 ବିଭକ୍ତକ 7। ତ ଭଗ୍ନାଂଶ ହରଣ ହେଇଗଲା, ଆକୁ ଆମେ ଗୋଟିଏ ବୋଲି ବିହେଭ୍ କରିବା, ସେଥିପାଇଁ ବ୍ରାକେଟ୍ ଦେଇଦେବା। ତ ଆମେ ଏଠି ଲେଖିପାରିବା 308 into 7 divided 2 into 22। 2 ତଳେ 1 ଥିଲା ପିଲା, ତା ଉପରକୁ ଠିକରେ 1 ହେଇଯିବ, 1 ଇଣ୍ଟୁ 7 ହେଲେ ଖାଲି 7 ହେବ, ସେଥିପାଇଁ ମୁଁ 1 ଲେଖି ନାହିଁ। ତାହେଲେ ଏଟାକୁ ଆମେ ମଲ୍ଟିପ୍ଲାଏ କଲେ କ'ଣ ଲେଖା ହେବ? 308 into 7 divided 2 into 22। ଦେଖ ମୁଁ ସେୟା ହିଁ ଲେଖିଛି। ତାହେଲେ ଆମେ R1 plus R2କୁ କାଟିକି ଦେଖିବା। ତ ଏଠି ଆମେ 2କୁ ପଣିଖାରେ କାଟିଦେବା, 2 କେ 2 ଆଉ ବଳୁଛି 1 ହେଲା 10, 2 ପଞ୍ଚା 10 ଆଉ ବଳୁଛି 8, ତାହେଲେ 2 ଚଉ 8। ଏବେ 11କୁ ପଣିଖାରେ କାଟିଦେବା, 11 ଦୁନେ 22, ଆକୁ କାଟ ଏବେ 11 କେ 11 ଆଉ ବଳୁଛି 4, ହେବ 44, 11 ଚଉ 44। ଫେରି 14କୁ 2 ସହିତ କାଟ, 2 କାଟିଲେ 14କୁ 7। ତାହେଲେ R1 plus R2 is equals to 7 ଗୁଣନ 7 ହେବ କେତେ? 49 ବା 49। ତ ଆମେ ଏବେ କ'ଣ କରିବା ନା R1 ଓ R2 ଯେଉଁ ମୂଲ୍ୟ ବାହାର କରିଥିଲେ 3x ଆଉ 4x, ସେୟା ପକାଇ ୟାକୁ ସଲ୍ଭ କରିବା। ତାହେଲେ ଇମ୍ପ୍ଲାଇଜ୍ କରିକି ଆମେ ଲେଖିପାରିବା R1 ହେଉଛି 3x, R2 ହେଲା 4x is equals to 49। ତାହେଲେ ଇମ୍ପ୍ଲାଇଜ୍ କରିକି ଆମେ ଲେଖିପାରିବା 7x is equals to 49 implies that X is equals to 49 divided 7, କଟିଗଲେ ଆମର ବାହାରିବ 7। ତାହେଲେ ଇଏ ବାହାରିଲା ଆମର x। X ବାହାରିଗଲେ ଆମେ ଏବେ କ'ଣ କରିବା? R1 ବାହାର କରିବା। ତେଣୁ R1 କେତେ ହେବ ପିଲା? R1 is equals to 3x, ତାମାନେ 3 into 7 is equals to 21। ତାହେଲେ R2 ବାହାର କରିବା, is equals to 4x, ତାମାନେ ଏଇଟା ହେବ 4 into 7 is equals to 28। ପିଲା, ଆମର କ୍ୱେଶ୍ଚିନ୍ ଥିଲା ବଳୟର ପ୍ରସ୍ଥ ନିର୍ଣ୍ଣୟ କର। ତେଣୁ ବଳୟର ପ୍ରସ୍ଥ କ'ଣ ଥିଲା? R2 minus R1। ତେଣୁ ଆମେ ଏବେ ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବା। ପ୍ରସ୍ଥ, ବଳୟର ପ୍ରସ୍ଥ ସମାନେ R2 minus R1 is equals to 28 minus 21। Unit ପିଲା ଆମର ଥିଲା ସେଣ୍ଟିମିଟର, ମୁଁ ଏଠି ଲେଖିଦେଉଛି ପିଲା, ଇଏ ହେଉଛି ଆମର ସେଣ୍ଟିମିଟର, ଇଏ ବି ହେଉଛି ଆମର ସେଣ୍ଟିମିଟର, 7 ସେଣ୍ଟିମିଟର ଲେଖିପାରିବା। ଅତଏବ ବଳୟର ପ୍ରସ୍ଥ 7 ସେମି ଅଟେ। ବକ୍ସ ବନେଇଦେବା। ଏତିକି ହେଉଛି ଆମର ଆନ୍ସର।